82 ଗୋଟି ମାମଲା ଫଇସଲା ସହିତ ଆଦାୟ ହେଲା ମୋଟ 3,10,53,359 ଟଙ୍କା। ନଗ୍ରମ ପଞ୍ଚାୟତର ଅରାଡ଼ଠାରେ ବିଜୁ ସେତୁ ଯୋଜନାରେ ବୁଢ଼ାବଳଙ୍ଗ ନଦୀ ପୋଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କାର୍ଯ୍ୟରେ ଗୁଣବତ୍ତା ବଜାୟ ସହିତ ଧାର୍ଯ୍ୟ ସମୟ ମଧ୍ୟରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ପାଇଁ ଅତିଥିଙ୍କ ପରାମର୍ଶ। ବିଦ୍ୟୁତ ତାର ଛିଣ୍ଡି ଜଳିଗଲା ରେମୁଣା ଅଞ୍ଚଳର ଧାନ କିଆରୀ। 1 ଏକରରୁ ଉର୍ଦ୍ଧ୍ୱ ଜମିରେ 30 କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଥିବା ଅନୁମାନ। ଉଦ୍ଘାଟିତ ହେଲା ବାଲେଶ୍ୱରର ଅନ୍ୟତମ ଯୁବ ଶିଶୁ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018। ବିଭିନ୍ନ ବିଭାଗରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଏମ୍ଏଲ୍ଆର୍ କମ୍ପାନୀର ତେଜା ବ୍ରାଣ୍ଡ ଅଟୋର ଅଧିକୃତ ବିକ୍ରେତା ଗ୍ରୀନଫିଲ୍ଡର ତୃତୀୟ ସୋରୁମ୍ ଭଦ୍ରକରେ ଉଦ୍ଘାଟିତ। ଅତିଥି କହିଲେ, ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଅଟୋ ଉଭୟ ଡ୍ରାଇଭର ଏବଂ ଯାତ୍ରୀଙ୍କ ଆରାମଦାୟକ ଯାତ୍ରାରେ ସହାୟକ ହେବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପଞ୍ଚମ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଜଜ୍ କୋର୍ଟ ସମେତ ତାଲୁକ କେନ୍ଦ୍ରମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏହି ଲୋକ ଅଦାଲତ ଆୟୋଜିତ ହୋଇଥିଲା। ଜିଲ୍ଲା ଏବଂ ଦୌରା ଜଜ୍ ରାମଶଙ୍କର ହୋତା ଏଥିରେ ଅଧ୍ୟକ୍ଷତା କରିବା ସହିତ ଆପୋଷ ବୁଝାମଣା ମାଧ୍ୟମରେ ମାମଲାର ଫଇସଲା ପାଇଁ ଏହି ଲୋକ ଅଦାଲତ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଜିଲ୍ଲା ଜଜଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗ ଦେଇ ବିଭିନ୍ନ ବର୍ଗର ଏକାଧିକ ମାମଲାର ଫଇସଲା କରିଥିଲେ। ଏଥିରେ ମୋଟ 382 ଗୋଟି ମାମଲା ଫଇସଲା ହୋଇଥିବା ବେଳେ ତନ୍ମଧ୍ୟରୁ ଦେୱାନୀ 121ଟି, ଚେକ୍ ବାଉନ୍ସ ମାମଲା 31ଟି, ବ୍ୟାଙ୍କ ରିକଭରି ମାମଲା 10ଟି, ମୋଟରଯାନ ଜନିତ ଦୁର୍ଘଟଣା ମାମଲା 82ଟି, ବୈବାହିକ ବିବାଦ ମକଦ୍ଦମା 11ଟି, ପ୍ରାକ୍ ମକଦ୍ଦମା 147ଟିର ବିଚାର କରାଯାଇଥିଲା। ଏହି ପ୍ରକ୍ରିୟାରେ ଚେକ୍ ବାଉନ୍ସ ମାମଲା ବାବଦକୁ 31,25,133 ଟଙ୍କା, ବ୍ୟାଙ୍କ ଋଣ ଆଦାୟ ମାମଲା ବାବଦକୁ 14,25,429 ଟଙ୍କା, ମୋଟରଜନିତ ଦୁର୍ଘଟଣା ମାମଲା ବାବଦୀୟ କ୍ଷତିପୂରଣ ରାଶି 2,45,53,544 ଟଙ୍କା ଆଦାୟ କରାଯାଇଥିଲା। ଏତଦ୍ଭିନ୍ନ ବ୍ୟାଙ୍କ ପ୍ରାକ୍ ମକଦ୍ଦମା ଜନିତ 147ଟି ମାମଲା ଫଇସଲା କରାଯାଇ 19,49,253 ଟଙ୍କା ଆଦାୟ କରାଯାଇଛି। ବିଭିନ୍ନ ମାମଲାରୁ ମୋଟ 3,10,53,359 ଟଙ୍କା ଆଦାୟ କରାଯାଇଛି। ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ପରିଚାଳନା କରିଥିଲେ। ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ପଞ୍ଚାୟତର କେଶପୁର ଅରାଡ଼ଠାରେ ବୁଢ଼ାବଳଙ୍ଗ ନଦୀରେ ଏକ ପୋଲ ବିଜୁ ସେତୁ ଯୋଜନାରେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ମିଳିତ ଭାବେ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଏହି ପୋଲ ପାଇଁ ଅନୁଦାନ ମଞ୍ଜୁର କରିଥିବା ବେଳେ ନିର୍ମାଣ କାର୍ଯ୍ୟରେ ଗୁଣବତ୍ତା ବଜାୟ ରଖିବାକୁ ଅତିଥିମାନେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଏହି ଅଞ୍ଚଳରେ ପାଖାପାଖି 35,000 ଲୋକ ପ୍ରତିଦିନ ବାଲେଶ୍ୱର ସହରକୁ ଯାଆନ୍ତି ଗୋଟେ foot bridge, railway foot bridge ଦେଇକି। ଇଏ କଥା ପାଖାପାଖି 2 ବର୍ଷ ତଳେ ବହୁ ଅଞ୍ଚଳର ଲୋକ, ବହୁ ରିଟାୟାର୍ଡ ଏମ୍ପ୍ଲୟି ଏମାନେ ସବୁ ଥିଲେ, ଆସିକି ସେ ତାଙ୍କର କ୍ଷୋଭ କହିଥିଲେ। ସେଇଦିନ ଆମେ ଆସିକି ଏଠି ତଦାରଖ କରିଥିଲୁ ନା ଏଠି ଏକ ପୋଲ ହେବାର, ସ୍ଥାୟୀ ପୋଲ ହେବାର ଆବଶ୍ୟକତା ରହିଛି। ସେଇଠୁ ପାଖରୁ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ପାଖାପାଖି 15 କୋଟି ଟଙ୍କା ଖର୍ଚ୍ଚରେ ଏ ପୋଲକୁ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ବିଧାୟକ ମହୋଦୟ, ମୁଁ ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଏଠି ଆମେ ଉପସ୍ଥିତ ଅଛୁ। କାମ ଶୀଘ୍ର ଆରମ୍ଭ ହେବ ଏବଂ ଇଏ ଏକ ସାଧାରଣ ଜିନିଷ ନୁହେଁ। ପୋଲ ତ ବହୁତ ହେଉଛି, କିନ୍ତୁ ଏ ଅଞ୍ଚଳ ପାଇଁ ଗୋଟେ ଅର୍ଥନୀତିର ନୂଆ ବିକାଶର ସୋପାନ ଏଠୁ ଖୋଲିବ। ଲୋକମାନେ ଜାଣିଛନ୍ତି, ଆପଣମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ଆପଣମାନେ ଜନସମାଗମ ଦେଖି ଜାଣିପାରୁଥିବେ। ନିଶ୍ଚିତ ଭାବରେ ଏ ପୋଲ ଏ ଅଞ୍ଚଳର ଏକ ବିରାଟ ବିକାଶରେ ଏକ ନୂଆ ସୋପାନ ସୃଷ୍ଟି କରିବ।
ଲୋକମାନଙ୍କ ଦାବିକୁ ଗ୍ରହଣ ପୂର୍ବକ ସଦର ବ୍ଲକରେ ବିଭିନ୍ନ ସ୍ଥାନରେ ବହୁ ଲୋକାଭିମୁଖୀ ପ୍ରକଳ୍ପ ହାତକୁ ନିଆଯାଇଛି ବୋଲି ସେମାନେ ସୂଚନା ଦେଇଥିଲେ। ଜନସାଧାରଣଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ଏହି ଧାରା ଜାରି ରହିବ ବୋଲି ସେମାନେ କହିଥିଲେ। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସେମାନେ ପୂର୍ତ୍ତ ବିଭାଗ ଅଧିକାରୀ ତଥା ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଇଏ ପୋଲ ଏ ଯୋଉ ଅଞ୍ଚଳକୁ ଯେଉଁମାନେ ରାତି ପାହିଲେ ବ୍ୟବସାୟ, ଚାକିରି, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କଲେଜ ହଉ, ସ୍କୁଲ ହଉ, ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ବୁଢ଼ାବଳଙ୍ଗ ଯୋଉ ପୋଲ ପାର ହଉଥିଲେ, ଫୁଟପାଥ ପାର ହଉଥିଲେ, ସେ ପାଇଁ ଜନସାଧାରଣ ବହୁତ ଦିନର ଦାବି ଥିଲା। ତେଣୁ ଆମେ ସମସ୍ତେ ମିଳିତ ହେବାକୁ ଚେଷ୍ଟା କରୁଥିଲୁ ଯେ କେମିତି ପୋଲଟି ଶୀଘ୍ର ମାନେ ସ୍ୱୀକୃତି ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୁ ଅଣା ହେଇଥିଲା। ତେଣୁ ବିଜୁ ସେତୁ ଯୋଜନାରେ ଆମେ ଏଟାକୁ ଦିଆଗଲା। ଯଦିଓ ଏତେ ପଇସା ବିଜୁ ସେତୁ ଯୋଜନାରେ ଦିଆଯାଏ ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବରେ ଏଟାକୁ ଦିଆହେଇଛି ଏବଂ ପାଖାପାଖି 14 କୋଟି 38 ଲକ୍ଷ ଟଙ୍କା, 14.5 କୋଟି ଟଙ୍କା ଏ ପୋଲକୁ ଦିଆହେଇଛି। କେଶପୁର ଅରାଡ଼ ପୋଲ ଇଏ କେବଳ ନଗରମ ପଞ୍ଚାୟତ ପାଇଁ ନୁହଁ କି ଅରାଡ଼ ଗାଁ ପାଇଁ ନୁହଁ, ଇଏ ନଗରମ, ବଆଳ, ଆହୁରି ବିଭିନ୍ନ ଏ ଅଞ୍ଚଳରୁ ଲୋକମାନେ ସେପଟେ ଦେଇ ଯାତାୟାତ କରିପାରିବେ। ବହୁତ ଆକ୍ସିଡେଣ୍ଟ ହଉଥିଲା ସେଠି, ମାନେ ମଣିଷ ଖସି ପଡୁଥିଲେ, ମଣିଷ ତାପରେ ବଡ଼ ଡେଞ୍ଜରସ୍ ସିଚୁଏସନରେ ଯିବା ଆସିବା କରୁଥିଲେ। ତେଣୁ ସେ ସମସ୍ୟା ଦୂର ହୋଇଛି। ତେଣୁ ଆପଣ ଦେଖୁଥିବେ ଜନସାଧାରଣ କେମିତି ଉତ୍ସାହିତ ଅଛନ୍ତି। ତାଙ୍କର ବହୁତ ଦିନ ଦାବି ଏଇଟା ପୂରଣ ହେଇଛି ଏବଂ ଏଠିକାର ଲୋକମାନେ ଏ ପାଇଁ ବିଭିନ୍ନ ପ୍ରକାର ସମୟରେ ସେମାନେ ଆବାଳ ବୃଦ୍ଧ ବନିତା ଏମାନେ ବିଭିନ୍ନ ସମୟରେ ଆମ ପାଖରେ ଦାବି କରିଛନ୍ତି। ସେ ଦାବି ତାଙ୍କର ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ସିଏ ଆମର ଲେଖାରେ, ଗୋଟିଏ ଲେଖାରେ ସେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ କରିଥିଲେ। ସେ ପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ। ସରିବ, ଟାର୍ଗେଟ 2 ବର୍ଷ ନିଆହେଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବ ସରିବ।
ଏହି ପୋଲ ନିର୍ମାଣକୁ ନେଇ ଗ୍ରାମବାସୀମାନେ ସନ୍ତୋଷ ପ୍ରକାଶ କରିବା ସହିତ ଦୀର୍ଘ ଦିନ ପରେ ସେମାନଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି କହିଛନ୍ତି।
ପାଇଁ ଆଜି ଏତେ ଖୁସି ଲାଗୁଛି। ଆମେ ଦୀର୍ଘ ଦିନ ଧରିକି, ଆଜିକି ମୁଁ କହିବା ପାଇଁ ଚାହିଁବି 25-30 ବର୍ଷ ହେଲା, ଆପଣମାନେ ମୋ ପଛପଟ ଦେଖୁଥିଲେ, ରେଲୱେ ଲାଇନ୍ ଯୋଉ ବାଟେ ଯାଉଛି ଆମେ ତାହାରି ଉପରେ ଯିବା ଆସିବା କରୁଥିଲେ। ଦୀର୍ଘ 4 ବର୍ଷ ତଳେ ଆମର ଗୋଟେ ସଂଗଠନ ହେଇଥିଲା ଆଞ୍ଚଳିକ ଉନ୍ନୟନ ପରିଷଦ ନାଁରେ। ସେ ସଂଗଠନ ମାଧ୍ୟମରେ ଦୀର୍ଘ 4 ବର୍ଷ ପରେ ଆଜି ସରକାର ଆମ ଗୁହାରି ଶୁଣିଛନ୍ତି। ବିଜୁ ସେତୁ ଯୋଜନା ନାମରେ ଆଜି ଆମକୁ ଗୋଟେ ବ୍ରିଜ ଦେଇଛନ୍ତି। ଆଉ ଆଜି ତାର ସବୁଠୁ ବଡ଼ ଦିନ, ଆମେ ଡିସେମ୍ବର 8 ତାରିଖକୁ ଭୁଲି ପାରିବୁ ନାହିଁ। ଏଇଥିପାଇଁ ଭୁଲି ପାରିବୁନି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ଆମ ଏ ଅଞ୍ଚଳକୁ ଗୋଟେ ବ୍ରିଜ ଦେଇଛନ୍ତି। ଏ ତାରିଖ ଆଜି ଆମର ଶୁଭଦିଆ ତାରିଖ। ଉପକାର ବାଲେଶ୍ୱର ଜିଲ୍ଲାର ସମସ୍ତେ ଜାଣିଛନ୍ତି। ଯଦି ବାଲେଶ୍ୱର ଜିଲ୍ଲାକୁ ଯଦି କିଛି ପରିବା ଯାଏ, କିଛି ଧାନ ଯାଏ, ତ ଏଇ ଫୁଲାଡ଼ି ଅଞ୍ଚଳରୁ ବହୁତ ପରିମାଣରେ ଯାଏ। ଆଉ ଏଇ ଫୁଲାଡ଼ି ଅଞ୍ଚଳର କେବଳ ବାଧା ହୁଏ ରାସ୍ତା ପାଇଁ, ଗମନାଗମନ ପାଇଁ। ଯଦି ଆମର ଯୋଉ ଫୁଟ ବ୍ରିଜ ଉପରେ ଯାଆନ୍ତି, ଆପାତତଃ 5-6 ଜଣ ଲୋକ ମରିଗଲେଣି ଏଇ 3-4 ବର୍ଷ ଭିତରେ। ଯେ ତୁମକୁ ଗୋଟେ ବର୍ଷ ଭିତରେ ଆମେ ପୁଲ ଦବୁ, ତାଙ୍କ ମାଧ୍ୟମରେ ଆଜି ସାଂସଦଙ୍କୁ ଧନ୍ୟବାଦ ଦେବୁ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି 2.5 ବର୍ଷ ଭିତରେ ଏଠି ପୁଲ କମ୍ପ୍ଲିଟ କରିକି ଦେବେ। ଇଏ ପୁଲ ହବାର ଗୋଟିଏ ଲାଭ ଆମେ ପାଇବୁ ତ ଗମନାଗମନ ତ ପାଇଁ ମାତ୍ର ବାଲେଶ୍ୱର ଆମର ଏଠୁ 2 କିଲୋମିଟର। ଯଦି ଆମେ ଘୁରିକି ଯାଉଥିଲୁ, ଆମେ 12 କିଲୋମିଟର ଯାଉଥିଲୁ। ଯଦି ଏ ବ୍ରିଜ ହେଲା ପରେ 2 ମିନିଟ୍ ହିଁ ଲାଗିବ। ମାତ୍ର 1.5 କିଲୋମିଟର ଏଠୁ ଆମର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ବାଲେଶ୍ୱର ରେଲୱେ ଷ୍ଟେସନ, ବାଲେଶ୍ୱର ବସଷ୍ଟାଣ୍ଡ ବହୁତ ପାଖ।
ଇଂରେଜ ସମୟରେ ବୁଢ଼ାବଳଙ୍ଗ ନଦୀର ଅରାଡ଼ଠାରେ ଏକ ଫେରିଘାଟରେ ଲୋକେ ଡଙ୍ଗାରେ ପାରି ହେଉଥିଲେ। ପରବର୍ତ୍ତୀ ସମୟରେ ରେଳ ବ୍ରିଜକୁ ଆୟୁଧ କରି ଲୋକେ ନଦୀ ଆରପାରିକୁ ଯାଉଥିଲେ। ଏଥିରେ ଦୁର୍ଘଟଣା ଘଟିବା ସହିତ ବହୁ ଧନଜୀବନ ନଷ୍ଟ ହେବା ପରେ ସରକାରଙ୍କ ପକ୍ଷରୁ ଏକ ଅଣଓସାରିଆ ଫୁଟୱେ ବ୍ରିଜ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଉଦ୍ୟମରେ ଏହି ପୋଲ ପାଇଁ ସରକାରୀ ଅନୁଦାନ ମଞ୍ଜୁର ହୋଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ଆଜ୍ଞା, ଇଂରେଜ ଅମଳ ମାନେ ରେଲୱେ ବ୍ରିଜ ହବା ପୂର୍ବରୁ ଏଠି ଗୋଟେ ଫେରିଘାଟ ଥିଲା। ଏ ତିନୋଟି ପଞ୍ଚାୟତର ଲୋକମାନେ ଏଠି ଯିବା ଆସିବା କରୁଥିଲେ ବହୁତ କଷ୍ଟରେ। ଆଉ ଫେରିଘାଟ ପରେ ପରେ ଯେତେବେଳେ ଲୁହା ପୋଲଟି ତିଆରି ହେଲା, ଆମର ରେଲୱେ ପୋଲଟି ତିଆରି ହେଲା, ଫେରିଘାଟଟି ବନ୍ଦ ହେଇଗଲା। ଆଉ ସେଇ ପୋଲ ଉପରେ ମାନେ ଅନେକ ଆମର ଏ ଅଞ୍ଚଳ ଲୋକମାନେ ଯିବା ଆସିବା କଲେ। ଆଉ ସେଥିପାଇଁ ଅନେକଙ୍କର ଜୀବନ ହାନି ହେଇଛି, ଅନେକ ଲୋକ ମରିଛନ୍ତି। ଆଉ ଜଣେ କଲେଜ ପଢୁଆ ପିଲା ସୁଶାନ୍ତ କୁମାର ନାୟକ ବୋଲି, ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକଙ୍କର ପୁଅ, ତାର ଯେତେବେଳେ ସେ ମରିଗଲେ, ପୋଲ ଉପରେ ଟ୍ରେନରେ କଟିଗଲେ, ଏ ଅଞ୍ଚଳ ଲୋକମାନେ ସବୁ ଉତ୍କ୍ଷିପ୍ତ ହେଇ ଗୋଟେ ଆନ୍ଦୋଳନ କଲେ। ଆନ୍ଦୋଳନ ପରେ ଏଇ ମାନେ ଏଇ ଯୋଉ ଆମର ଫୁଟପାଥର ଆମର ଆରମ୍ଭ ହେଲା। ଆଉ ତତ୍କାଳୀନ ଆମର କଲେକ୍ଟର ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ସହଯୋଗ କରିଥିଲେ। କିନ୍ତୁ ଏତିକର ଆମର ଦୁଃଖ ଯାଇନାହିଁ। ଏ ଅଞ୍ଚଳ ତିନୋଟି ପଞ୍ଚାୟତର ଲୋକମାନେ ଏ ମାନେ ଅଣଓସାରିଆ ରାସ୍ତାରେ ଭାରି କଷ୍ଟ ପାଉଛନ୍ତି। କୌଣସି ବଡ଼ ବଡ଼ ଗାଡ଼ି ଯାଇପାରୁନାହିଁ, ସ୍ୱାସ୍ଥ୍ୟ ଗାଡ଼ି ଆସିପାରୁନାହିଁ, ଶିକ୍ଷା ଗାଡ଼ି ଆସିପାରୁନାହିଁ। ଆଉ ପାଖରେ ମାତ୍ର 3 କିଲୋମିଟର ଦୂରରେ ସହର ରହିକି ଏପଟର ଜୀବନ ଆଉ ସହରୀ ଜୀବନ ଭିତରେ ବହୁତ ତଫାତ ରହିଛି। ଏମାନେ ସମସ୍ତେ ନିଷ୍ପେଷିତ ଦଳିତ ହେଇକି ଅନେକ ଦିନ ରହିଛନ୍ତି। ଆଉ ଏହାକୁ ଆଖି ଆଗରେ ରଖିକି 2010 ମସିହାରେ ଆମେ ଆଞ୍ଚଳିକ ଉନ୍ନୟନ ପରିଷଦ ନାମକ ଏକ ପରିଷଦ ଗଠନ କଲୁ। ତାହାରି ଉପରେ ଆମେ ଆନ୍ଦୋଳନ ଜାରି ରଖିଲୁ। ସେହି ସମୟରେ ଯେଉଁ ଏମଏଲଏ, ଏମପି ଥିଲେ, ତାଙ୍କୁ ମଧ୍ୟ ଆମେ ଆଉ ବହୁତ ଆବେଦନ କରିଛୁ, ନିବେଦନ କରିଛୁ, ପ୍ରଶାସନକୁ ମଧ୍ୟ ଜଣେଇଛୁ, କିଛି ଫଳ ହେଇନଥିଲା। କିନ୍ତୁ 2014 ମସିହାରେ ଗୋଟେ ସୁଯୋଗ ଆସିଲା, ବିଜୁ ସେତୁ ଯୋଜନା ନାମକ ଏକ ସରକାରଙ୍କର ଯୋଜନା। ସେ କେବଳ ସହରକୁ କିମ୍ବା ବଡ଼ ବଡ଼ ସ୍ଥାନକୁ ନଦୀ ଉପରେ ସଂଯୋଗ କରିବା ପାଇଁ ଆମକୁ ସୁଯୋଗ ମିଳିଲା। ତେଣୁ ଆମେ ସମସ୍ତଙ୍କୁ ଆମର ବର୍ତ୍ତମାନ ଯେଉଁ ଏମଏଲଏ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଆଉ ଆମର ଯେ ଏମପି ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କୁ ଆମେ ବହୁତ ଆବେଦନ କଲା ପରେ ସେମାନେ ମଧ୍ୟ ଆମକୁ ସହଯୋଗ କଲେ। ପୁଣି ଆମକୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଉପର ଏସସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ, ଜେଇ ସମସ୍ତେ ସହଯୋଗ କଲେ। ସହଯୋଗ କରିବା ଫଳରେ ଏଇ 4 ବର୍ଷର ମାନେ ବହୁତ କଷ୍ଟ ଆଉ ଶ୍ରମଦାନ ପରେ ଏଇ ପୁଲଟି ଆମକୁ ମାନେ ସରକାରଙ୍କର ଅନୁମୋଦନ ହେଲା ଆଉ ଆ ପାଇଁ 14 କୋଟି ଟଙ୍କା ସାଙ୍କସନ ହେଲା।
ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଲୋକପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଗିରୀଶ ଚନ୍ଦ୍ର ଦାସ, ମନୋଜ କୁମାର ରାଉତ, ବରଦା ପ୍ରସନ୍ନ ପଟ୍ଟନାୟକ, ଆଶିଷ ଘୋଷ, ସିମନ ଦାସ ମହାପାତ୍ର, ଧୀରେନ ନାୟକ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ବିଜୁ ସେତୁ ଯୋଜନାରେ ଏହି ପୋଲ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14 କୋଟି 38 ଲକ୍ଷ 38 ହଜାର ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଆସନ୍ତା 2.5 ବର୍ଷ ମଧ୍ୟରେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ନନ୍ଦଦୁଲାଲ ଘଡ଼େଇ ଏବଂ ସହକାରୀ ଯନ୍ତ୍ରୀ ଅଶ୍ୱିନୀ କୁମାର ଦଣ୍ଡପାଟ ସୂଚନା ଦେଇଛନ୍ତି। ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ପାଳସିଆ ଗ୍ରାମରେ 1 ଏକରରୁ ଉର୍ଦ୍ଧ୍ୱ କ୍ଷେତରେ ନିଆଁ ଲାଗି ପାଚିଲା ଧାନ ନଷ୍ଟ ହେବା ଘଟଣା ଆଲୋଚନାର ବିଷୟ ପାଲଟିଛି। ପାଳସିଆ ଗ୍ରାମର ଚାଷୀ ସୋମନାଥ ଗିରି କ୍ଷେତରେ ପଡ଼ିଥିବା କଟା ଧାନ ଉଠାଇବାକୁ ବିଲରେ ପହଞ୍ଚିଥିବା ବେଳେ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଖବର ପାଇ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ଥାନୀୟ ସ୍କୁଲର ନଳକୂପ ଏବଂ ପାଖରେ ପଡ଼ିଥିବା ପୋଖରୀରୁ ପାଣି ଆଣି ସେମାନେ ନିଆଁ ଲିଭାଇଥିଲେ। ତେବେ ସେତେବେଳକୁ ସମସ୍ତ ଧାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ବିଲ ଉପର ଦେଇ ଯାଇଥିବା 11 କେଭି ଇଲେକ୍ଟ୍ରିକ୍ ତାର ଛିଣ୍ଡି ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହିଭଳି ତାର ଛିଣ୍ଡି ଲୋକେ ମୃତ୍ୟୁବରଣ କରିଛନ୍ତି। ଏହାର ପ୍ରତିକାର ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ତେବେ ସୋମନାଥ ଗିରିଙ୍କ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଆନୁମାନିକ 30 କୁଇଣ୍ଟାଲରୁ ଅଧିକ ଧାନ ନଷ୍ଟ ହୋଇଥିବା ବେଳେ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ଶିଶୁ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ସିଜନ୍ 7 ସହରର ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଯୁବ ଏବଂ ଶିଶୁଙ୍କ ମଧ୍ୟରେ ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ।
ମୁଁ ବାସ୍ତବିକ ଧନ୍ୟବାଦ ଦେବି ଏଇଭଳିଆ ଏକ 7 ବର୍ଷ ପୂର୍ବରୁ ସ୍ୱପ୍ନ ଦେଖିଥିବା ଏଇ ଯେଉଁ କମିଟିର କର୍ମକର୍ତ୍ତାମାନଙ୍କୁ ଯେ ବାଲେଶ୍ୱରର ବିଭିନ୍ନ ଟ୍ୟାଲେଣ୍ଟ ଥିବା ଛାତ୍ରଛାତ୍ରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗରେ ବିଭିନ୍ନ କମ୍ପିଟିସନ କରି ତାଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା ଏବଂ ତାଙ୍କ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାରେ ପରିପ୍ରସ୍ଫୁଟିତ କରିବା। ଆପଣମାନେ ଜାଣିଛନ୍ତି, ଆମର ସବୁ ଜିନିଷ ପାଇଁ ଗୋଟିଏ ପ୍ଲାଟଫର୍ମ ଦରକାର ଟ୍ୟାଲେଣ୍ଟର ଡିସପ୍ଲେ ପାଇଁ। ଜଣେ ଭଲ ଡକ୍ଟର ହେବା ପାଇଁ ହେଲେ, ସର୍ଜନ ହେବା ପାଇଁ ହେଲେ ଗୋଟେ ଓଟି ଦରକାର, ଗୋଟେ ମେଡିକାଲ ହସ୍ପିଟାଲ ଦରକାର। ଜଣେ ଭଲ ଶିକ୍ଷକ ହେବା ପାଇଁ ହେଲେ ଜଣେ ସ୍କୁଲ ଦରକାର ବା କଲେଜ ଦରକାର। ସେ ବି ନିଜ ଯେତେ ଟ୍ୟାଲେଣ୍ଟ ଥାଉ, ଯଦି ଗୋଟିଏ ପ୍ଲାଟଫର୍ମ ନ ମିଳିବ, ତାହେଲେ ତମ ଟ୍ୟାଲେଣ୍ଟ ଦେଖେଇବାର ଅବକାଶ ମିଳେ ନାହିଁ। ତେଣୁ ବାଲେଶ୍ୱର ଭଳି ଏକ ଛୋଟ ସହର, ଯେଉଁଥିରେ ବଣର ମଲ୍ଲି ଯେଭଳି ବଣରେ ଫୁଟି ମଉଳିଯାଏ, ସେ ବାଲେଶ୍ୱରରେ ଛୋଟ ସହରରୁ ଯାଇ ଓଡ଼ିଶାରେ ଏବଂ ଭାରତବର୍ଷରେ ନିଜକୁ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଆଜି ଏହାକୁ ସାକାର କରିଛନ୍ତି, ଆଉ ଥରେ ସେ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି।
ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାଲେଶ୍ୱରର ଗୌରବ ପାଲଟିଥିବା ଏହି ମହୋତ୍ସବ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିବା ମତ ପ୍ରକାଶ କରିଥିଲେ।
ସତରେ ଆମେ ଅଭିଭାବକ, ଅଭିଭାବିକା, ଆମେ ସମସ୍ତେ ସବୁବେଳେ ଭାବିଥାଉ ଆମ ଛୁଆମାନେ ଭଲ ପାଠ ପଢ଼ନ୍ତୁ, ବଡ଼ ଚାକିରି କରନ୍ତୁ, ଗୋଟେ ବଡ଼ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି।
କିନ୍ତୁ କୌଣସି ପରିସ୍ଥିତିରେ ଆମେ କେତେବେଳେ ଭାବିନଥାଉ ଆମ ଛୁଆଟେ ଭଲ ମଣିଷ ହଉ ବୋଲି। ଏଇଠି ଗୋଟେ କଥା କହିବାକୁ ଉଚିତ ମନେ କରିବି ଯେ ତରଙ୍ଗିଣୀର ପ୍ଲାବନରେ ଆମେ ସମସ୍ତେ ପ୍ଲାବିତ ହେଇଥାଉ, କିନ୍ତୁ କୌଣସି ପରିପ୍ରେକ୍ଷୀରେ ତରଙ୍ଗିଣୀର ଜଳର ଆବଶ୍ୟକତା ନଥାଏ। ସେଇଭଳିଆ ସ୍ଥିତିରେ ଏ ଯେଉଁ ୟୁଥ୍ ଟ୍ୟାଲେଣ୍ଟର ସମସ୍ତ କର୍ମକର୍ତ୍ତା ଆମ ସମସ୍ତଙ୍କ ପାଇଁ ସେଇ ତରଙ୍ଗିଣୀ ସଦୃଶ। ସେମାନଙ୍କର ଏ ସମାଜ ପାଖରୁ କିଛି ଆବଶ୍ୟକତା ନାହିଁ, କିଛି ଆଶା ନାହିଁ। କେବଳ ତରଙ୍ଗିଣୀ ଯେମିତି ଦେବାରେ ସନ୍ତୁଷ୍ଟ ହେଇଥାଏ, ୟୁଥ୍ ଟ୍ୟାଲେଣ୍ଟର ସମସ୍ତ କର୍ମକର୍ତ୍ତା ସେମିତି ଯେ ବଣମଲ୍ଲୀକୁ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସେ ମଉଳି ଯିବା ପୂର୍ବରୁ ତା ସୁଗନ୍ଧକୁ ସର୍ବ ସମ୍ମୁଖରେ ଉପସ୍ଥାପନ କରିଛନ୍ତି।
ବାଲେଶ୍ୱରର ସରକାରୀ ଆଇଟିଆଇର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଯୁବନେତା ବିଭୁପଦ ଦାସ, ସୁଧାଂଶୁ ଶେଖର ପରିଡ଼ା, ଦୀପକ ମଲ୍ଲିକ, ଭାଗବତ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବେଣୁମାଧବ ପଣ୍ଡା, ଉପଦେଷ୍ଟା ସଞ୍ଜୀବ ମିଶ୍ର, ପ୍ରଶାନ୍ତ କୁମାର ପଣ୍ଡା, ପ୍ରକାଶ କିଶୋର ନାୟକଙ୍କ ସମେତ ଉପସଭାପତି ଶୁଭେନ୍ଦୁ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ, ଅର୍ଦ୍ଧେନ୍ଦୁ ଶେଖର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିଶୁ, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଆଦି ବିଭିନ୍ନ ବର୍ଗରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଝୋଟି, ମୁରୁଜ, ଅନ୍ତାକ୍ଷରୀ, ଫ୍ୟାସନ ଶୋ ପ୍ରଭୃତି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ 3 ଦିନ ଧରି ଚାଲିବା ସହିତ ଶେଷ 2 ଦିନ ସନ୍ଧ୍ୟାରେ ଆଇଟିଆଇ ପଡ଼ିଆରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଭାରତର ଖ୍ୟାତନାମା ଅଟୋ ନିର୍ମାତା ଏମ୍ଏଲ୍ଆର୍ କମ୍ପାନୀର ତେଜା ବ୍ରାଣ୍ଡର ବାଲେଶ୍ୱର ଜିଲ୍ଲାର ଅଧିକୃତ ବିକ୍ରେତା ଗ୍ରୀନଫିଲ୍ଡର ତୃତୀୟ ସୋରୁମ୍ ଭଦ୍ରକର ମୋଟେଲ ଛକଠାରେ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ତେଜା ଅଟୋ ଉଭୟ ଡ୍ରାଇଭର ଏବଂ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାର ପ୍ରତୀକ ହୋଇପାରିଛି ବୋଲି ସେ କହିଥିଲେ। ଏହି ଅବସରରେ ଗ୍ରୀନଫିଲ୍ଡ ସୋରୁମର ସ୍ୱତ୍ୱାଧିକାରୀ ଦେବାଶିଷ ରେଜା ଯୋଗଦେଇ ତେଜା ଅଟୋର ଗୁଣାତ୍ମକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଅନ୍ୟାନ୍ୟ କମ୍ପାନୀ ତୁଳନାରେ ଏହି ତେଜା ଅଟୋ କମ୍ ତେଲରେ ଅଧିକ ରାସ୍ତା ଯାତ୍ରା କରିଥାଏ। ସମଗ୍ର ଓଡ଼ିଶାରେ ଏହା ସପ୍ତମ ଏବଂ ଭଦ୍ରକ ଜିଲ୍ଲାର ପ୍ରଥମ ସୋରୁମ୍ ବୋଲି ଶ୍ରୀ ରେଜା ସୂଚନା ଦେଇଥିଲେ। ଗ୍ରାହକଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ରାଜ୍ୟରେ ଅଧିକରୁ ଅଧିକ ସୋରୁମ୍ ଖୋଲାଯିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ସମାଜସେବୀ ପ୍ରଫୁଲ୍ଲ ନାୟକ, ତେଜା ଅଟୋର ରାଜ୍ୟ ମୁଖ୍ୟ ପ୍ରବୀର ବିଶ୍ୱାସ, ଏରିଆ ସେଲ୍ସ ମ୍ୟାନେଜର ସୁବ୍ରତ କୁମାର ସାହୁ ଏବଂ ଗ୍ରୀନଫିଲ୍ଡର ସେଲ୍ସ ମ୍ୟାନେଜର ଆଲୋକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ତେଜା ଅଟୋର ଟେକ୍ନିକାଲ ଏବଂ ଇକୋନୋମିକ୍ ଫିଚର୍ସ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରିଥିଲେ। ଅଟୋ କମ୍ପାନୀ ଏବଂ ସୋରୁମର କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।